ମଦରସେରେ ହେଲା ତ୍ରିରଙ୍ଗାର ଅପମାନ, କ୍ରୋଧରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶ ପୋଲିସ ନେଲେ କଡ଼ା ଆକ୍ସନ। କିଛିଦିନ ତଳେ ଦେଶରେ 77ତମ ସ୍ୱାଧୀନତା ଦିବସ ବେଶ୍ ଧୁମଧାମ ସହକାରେ ପାଳନ କରାଯାଇଥିଲା। ସ୍ୱାଧୀନତା ଦିବସ ଅବସରରେ ପୁରା ଦେଶ ଉତ୍ସବ ମୁଖର ହୋଇଉଠିଥିଲା। ଲାଲକିଲ୍ଲାର ପାଚେରୀରୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିରଙ୍ଗା ଉତ୍ତୋଳନ କରିଥିଲେ। ପ୍ରତ୍ୟେକ ଦେଶବାସୀଙ୍କ ମନ ମସ୍ତିଷ୍କରେ ଦେଶଭକ୍ତିର ଭାବନା ହିଁ ଛାଇ ଯାଇଥିଲା। ପ୍ରତ୍ୟେକ ସହରରେ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ନୂତନ ପିଢ଼ିକୁ ଦେଶର ଇତିହାସ ସହିତ ପରିଚିତ କରାଯାଇଥିଲା। ଜାଗା ଜାଗାରେ ତିରଙ୍ଗାକୁ ସଲାମି ଦିଆଯାଇଥିଲା। ପୁରା ଦେଶରେ ଏକ ଅଲଗା ପ୍ରକାରର ଉତ୍ସାହ ଦେଖିବାକୁ ମିଳିଥିଲା। ହେଲେ ଅଫସୋସ, ଦେଶର ଏକ କୋଣରୁ ଏପରି ଏକ ଫଟୋ ସାମ୍ନାକୁ ଆସିଛି, ଯାହାକୁ ଦେଖି ପ୍ରତ୍ୟେକ ଦେଶବାସୀଙ୍କ ରକ୍ତ ଜଳିଯାଇଛି, ଯାହା ଦେଶବାସୀଙ୍କ ଖୁସିର ମାହୋଲରେ ପାଣି ଢାଳି ଦେଇଛି। ଏହି ଫଟୋ ଉତ୍ତରପ୍ରଦେଶର ପ୍ରୟାଗରାଜରୁ ସାମ୍ନାକୁ ଆସିଛି, ଯେଉଁଠାରେ ଭାରତୀୟ ତିରଙ୍ଗାର ଅପମାନ କରାଯାଉଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ନା କେବଳ ପ୍ରଦେଶରେ ବରଂ ପୁରା ଦେଶରେ ବିବାଦ ସୃଷ୍ଟି ହୋଇଛି। ତିରଙ୍ଗାର ଯେଉଁଭଳି ଭାବରେ ଅପମାନ କରାଯାଇଛି, ତାହାକୁ ଦେଖି ୟୁପି ପୋଲିସ ଫୁଲ୍ ଆକ୍ସନ ମୋଡରେ ଆସିଯାଇଛନ୍ତି। ଖବର ମୁତାବକ, ଫଟୋକୁ ଦେଖି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଅତ୍ୟନ୍ତ କ୍ରୋଧିତ ହୋଇଯାଇଛନ୍ତି। ଏଥିସହିତ ତୁରନ୍ତ ଆକ୍ସନ ନେବା ପାଇଁ ମଧ୍ୟ ଆଦେଶ ଜାରି କରିଛନ୍ତି। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ଏହି ମାମଲାରେ ଏପର୍ଯ୍ୟନ୍ତ ଚାରିଜଣଙ୍କ ବିରୁଦ୍ଧରେ ରାଷ୍ଟ୍ରୀୟ ଧ୍ୱଜାର ଅପମାନ କରିଥିବା ମାମଲା ଦାୟର କରାଯାଇଛି। ଏଫଆଇଆର୍ ଦାୟର କରାଯିବା ପରେ ଏମାନଙ୍କ ଖିଲାପରେ କି କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ନେଇ ମଧ୍ୟ ଯାଞ୍ଚ କରାଯାଉଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଫଟୋକୁ ଦେଖି ସ୍ଥାନୀୟ ଲୋକମାନେ ଅନେକ ହାଙ୍ଗାମା କରିବା ସହିତ ଆରୋପୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି ମଧ୍ୟ କରିଛନ୍ତି। ଯେଉଁଦିନ ପୁରା ଦେଶ ତିରଙ୍ଗାକୁ ସଲାମ କରୁଥିଲା, ଯେଉଁ ସମୟରେ ଦେଶ ସ୍ୱତନ୍ତ୍ରତା ଲାଗି ପ୍ରାଣବଳି ଦେଇଥିବା ବୀରଙ୍କୁ ମନେ ପକାଉଥିଲା, ସେହି ସମୟରେ ପ୍ରୟାଗରାଜରୁ ସାମ୍ନାକୁ ଆସିଥିବା ଏହି ଫଟୋ ସମସ୍ତଙ୍କ ମୁଣ୍ଡକୁ ନୁଆଇ ଦେଇଛି। ଏ ପୁରା ମାମଲା ମଦରସେରେ ଘଟିଥିବା କୁହାଯାଉଛି। ମଦରସେରେ 15 ଅଗଷ୍ଟ ଦିନ ମେଜ ଉପରେ ତିରଙ୍ଗା ବିଛାଇ ତା ଉପରେ ଜଳଖିଆ ପ୍ଲେଟ୍ ରଖି ତା ଚାରିପଟେ ଲୋକମାନେ ଖାଇବା ପାଇଁ ବସିଥିବା ଦେଖିବାକୁ ମିଳିଛି। ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୁରା ଅଞ୍ଚଳ ତଥା ଦେଶରେ ବବାଲ ସୃଷ୍ଟି ହୋଇଛି। ଏହାକୁ ବିରୋଧ କରି ହାଙ୍ଗାମା କରୁଥିବା ଆନ୍ଦୋଳନକାରୀଙ୍କୁ ଶାନ୍ତ କରିବା ପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣରେ ଆଣିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ଜଣେ ସୋସିଆଲ ମିଡିଆ ୟୁଜର୍ସ ଏହି ଫଟୋଟିକୁ ପୋଷ୍ଟ କରିଥିଲେ। ଏଥିସହିତ ୟୁପି ପୋଲିସ ଡିଜିପି ଏବଂ ପ୍ରୟାଗରାଜ ପୋଲିସକୁ ଟ୍ୟାଗ୍ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ଫଟୋଟି ଭାଇରାଲ ହେବା ପରେ ଲୋକଙ୍କର କ୍ରୋଧ ଆହୁରି ବଢ଼ିବାକୁ ଲାଗିଥିଲା। ଏହାପରେ ଲଗାତାର କାର୍ଯ୍ୟାନୁଷ୍ଠାନର ଦାବି କରାଯାଇଥିଲା। ଏହାପରେ ଫଟୋ ଯେତେବେଳେ ଯୋଗୀଙ୍କ ଆଖିରେ ପଡ଼ିଥିଲା, ଯୋଗୀ ମଧ୍ୟ ତୁରନ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ୟୁପି ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ୟୁପି ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଥିବା ଦେଖାଯାଏ। ରାଷ୍ଟ୍ରୀୟ ତିରଙ୍ଗାକୁ ଅପମାନ କରିବାର କ'ଣ ଦଣ୍ଡ ଅଭିଯୁକ୍ତଙ୍କୁ ମିଳିବା ଉଚିତ? ଆପଣଙ୍କର ସେ ସମ୍ପର୍କରେ କି ରାୟ ରହିଛି, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।